ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ ମାସ 4 ତାରିଖ, ଗୁରୁବାର। ଆଜି ଦିନ ଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ପରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପକେଟକୁ ବାଧୁଛି ଚିନି, ଡାଲି, ତେଲ ଦର। ପୁଣି 3 ଟଙ୍କା ବଢିଲା ଚିନି। ରାଜ୍ୟ ସାରା ଦର ବୃଦ୍ଧି ଚିନ୍ତା। 15 ଦିନ ତଳେ ଚିନି କିଲୋ ପ୍ରତି ଦର ଥିଲା 43 ଟଙ୍କା, ଏବେ 48। ସୋରିଷ ତେଲ ଥିଲା 160 ଟଙ୍କା, ଏବେ ହେଲାଣି 190 ଟଙ୍କା। ଡାଲି କିଲୋ ପ୍ରତି 120ରୁ 150 ଟଙ୍କାରେ ପହଞ୍ଚିଲାଣି। ଗ୍ରାହକଙ୍କୁ ଏଭଳି ଦର ବୃଦ୍ଧି କଲବଲ କରୁଛି। ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଗରିବଠୁ ମଧ୍ୟବିତ୍ତ ଏବେ ଚିନ୍ତାରେ। ଏହା ଫଳରେ ପନିପରିବା ଦର ବି ବଢି ଯାଉଛି। ବଡ କଥା, ରାଜଧାନୀରେ ଗୋଟିଏ ଦର ଥିବା ବେଳେ ଗାଁରେ ଦର ଅଧିକ ରହୁଛି। 10ରୁ 20 ଟଙ୍କା ଅଧିକ ଦରରେ ଗ୍ରାହକମାନେ ନିତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ କିଣୁଛନ୍ତି। ତେଲ ସଙ୍କଟ ମଧ୍ୟରେ ହୁ ହୁ ହୋଇ ବଢିଥିଲା ଖାଦ୍ୟ ଦର। ଓଡ଼ିଶା ଏବେ 70% ଖାଦ୍ୟ ସାମଗ୍ରୀ ବାହାରୁ ମଗାଉଛି। ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗର ଦୀଘାରୁ ଖାଇବା ତେଲ ଯଥା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ପାମୋଲିନ ତେଲ ଆସୁଛି। ଆଜିର ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଆଉ 2 ଦିନ ପରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ 4 ତାରିଖ ସୁଦ୍ଧା କେରଳ ଛୁଇଁବ। ସେହି ଦିନଠାରୁ ଏକ ସପ୍ତାହ ପରେ ମୌସୁମୀ ଓଡ଼ିଶା ଆସିବ। ଏନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ମୌସୁମୀ ଓଡ଼ିଶା ଛୁଇଁଲେ ଆରମ୍ଭ ହେବ ଚାଷ କାର୍ଯ୍ୟ। ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଦେଖିଲେ ମୌସୁମୀର ଅଗ୍ରଗତି ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଏହା ଦେଶର ଦକ୍ଷିଣ ଅଞ୍ଚଳରେ ସଠିକ ସମୟରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି। ଆଇଏମଡି କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଆରବ ସାଗରର କେତେକ ଅଂଶ ସମେତ ଲାକ୍ଷାଦ୍ୱୀପ ଅଞ୍ଚଳ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ଉତ୍ତର ଆଡ଼କୁ ଗତି କରିବା ସହ କେରଳ ଓ ତାମିଲନାଡୁର କେତେକ ଅଞ୍ଚଳକୁ ମଧ୍ୟ ସ୍ପର୍ଶ କରିପାରେ। ଆଜିର ପରବର୍ତ୍ତୀ ଖବର, ଆଉ ବ୍ୟାଙ୍କ ଯିବାକୁ ପଡିବ ନାହିଁ, ଘରେ ବସି କରିପାରିବେ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର। ଘରେ ବସି ଗୋଟିଏ ସହରରୁ ଅନ୍ୟ ସହରକୁ ନିଜ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିପାରିବେ। ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କରେ ଏହି ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ଅନଲାଇନରେ କରିବାକୁ ଚାହୁଁନାହାନ୍ତି, ତେବେ ଅଫଲାଇନରେ ଫର୍ମ ପୂରଣ କରିପାରିବେ। ସଞ୍ଚୟ ଓ ଚାଲୁ ଖାତା କରିପାରିବେ ଟ୍ରାନ୍ସଫର। ସଞ୍ଚୟ ଖାତା ଓ ଚାଲୁ ଖାତା ଧାରକମାନେ ନିଜ ଖାତାକୁ ଦେଶର ଯେକୌଣସି ବ୍ୟାଙ୍କ ଶାଖାକୁ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଗ୍ରାହକମାନଙ୍କୁ ବ୍ୟାଙ୍କ ଯିବାର ମଧ୍ୟ ଆବଶ୍ୟକତା ନାହିଁ। ଡିଜିଟାଲ ମାଧ୍ୟମରେ ଘରେ ବସି ଆକାଉଣ୍ଟ ଟ୍ରାନ୍ସଫର କରିପାରିବେ। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାହ ପରେ ବି ଝିଅ ନିଜ ପରିବାରର ସଦସ୍ୟ, ସରକାରୀ ଯୋଜନାରୁ କରାଯିବନି ବଞ୍ଚିତ। ଦେଶର ସର୍ବୋଚ୍ଚ ଅଦାଲତ ବିବାହିତ ମହିଳାଙ୍କ ଅଧିକାର ଓ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି, ଯାହା ଆଗାମୀ ସମୟରେ ସମାଜ ଏବଂ ପ୍ରଶାସନର ଚିନ୍ତାଧାରାକୁ ବଦଳାଇବା ଦିଗରେ କାର୍ଯ୍ୟ କରିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି ମହିଳାଙ୍କୁ କେବଳ ସେ ବିବାହିତ ହୋଇଥିବା କାରଣରୁ କୌଣସି ସରକାରୀ ଜନକଲ୍ୟାଣକାରୀ ଯୋଜନା ବା ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଅଦାଲତ କଡ଼ା ଭାଷାରେ କହିଛନ୍ତି ଯେ ଏଭଳି ମନୋଭାବ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ସମ୍ବିଧାନ ପ୍ରଦତ୍ତ ସମାନତା ଅଧିକାରର ସିଧାସଳଖ ଉଲ୍ଲଂଘନ। ଆଜିର ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ଖୋଲିବ ଭାଗ୍ୟ। ଅଷ୍ଟମ ବେତନରେ 20,000 ଟପିବ ସର୍ବନିମ୍ନ ପେନସନ, ମିଳିବ ଦରମାର 100%, ଏଇଥ ପେ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଦୀର୍ଘ ସମୟ ଧରି ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରି ରହିଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ଏହାକୁ ଲାଗୁ କରିଯିବା ପାଇଁ କୌଣସି ଆଧିକାରିକ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ଆଶା ବଢାଇ ଦେଇଛି। କୁହାଯାଉଛି ଯେ ଏଥର ଅଷ୍ଟମ ବେତନ କମିଶନରେ କେବଳ ଦରମା ବୃଦ୍ଧି ନୁହେଁ, ବରଂ ବରିଷ୍ଠ ପେନସନ ଭୋଗୀମାନଙ୍କୁ ଅଧିକ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ଆଜିର ପରବର୍ତ୍ତୀ ଖବର, ଡିଲ୍ ନୁହେଁ, ଏବେ ହେବ ଯୁଦ୍ଧ। ଏକାଥରକରେ ତିନୋଟି ଦେଶ ଉପରେ ଆକ୍ରମଣ କଲା ଇରାନ। ୟୁଏସ୍ ସାମରିକ ଘାଟି ଉପରେ ଡ୍ରୋନ୍ ମାଡ଼। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ପାଇଁ ପ୍ରୟାସ ଚାଲିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ବୁଧବାରରେ ଇରାନ କୁଏତ ଏବଂ ବହରିନରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ଆମେରିକୀୟ ସେନା ଇରାନର କେଶମ ଦ୍ୱୀପ ଏବଂ ଅନ୍ୟାନ୍ୟ ଘାଟିକୁ ଟାର୍ଗେଟ କରିଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏକ ବିବୃତ୍ତି ଜାରି କରି ଉଲ୍ଲେଖ କରିଛନ୍ତି ଯେ ତେହେରାନ ଏହାର ପଡୋଶୀ ଦେଶଗୁଡ଼ିକ ବିରୋଧରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଥିଲା, ଯାହା ସବୁ ବିଫଳ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ଫାୟାର। ଦିଲ୍ଲୀ ମାଲବୀୟ ନଗର ରେଷ୍ଟୁରାଣ୍ଟରେ ନିଆଁ ଲାଗି 20ରୁ ଉର୍ଦ୍ଧ୍ୱ ମୃତ, ବେସମେଣ୍ଟରେ ଫସିଛନ୍ତି ଅନେକ। ଦେଶର ରାଜଧାନୀ ଦିଲ୍ଲୀରେ ଅଗ୍ନିକାଣ୍ଡର ମାମଲା ଦିନକୁ ଦିନ ବଢିବାରେ ଲାଗିଛି। ଏହି କ୍ରମରେ ଦିଲ୍ଲୀର ସବୁଠାରୁ ବ୍ୟସ୍ତବହୁଳ ଏବଂ ପସ୍ ଅଞ୍ଚଳ କୁହାଯାଉଥିବା ମାଲବୀୟ ନଗରର ଏକ ପ୍ରତିଷ୍ଠିତ ରେଷ୍ଟୁରାଣ୍ଟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣା ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ଏହି ଘଟଣାରେ 25ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାର ସୂଚନା ପାଇବା ମାତ୍ରେ ହିଁ ଦମକଳ ବାହିନୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବହୁ ସଂଖ୍ୟାରେ ଲୋକ ବିଲ୍ଡିଂର ବେସମେଣ୍ଟରେ ଫସି ରହିଛନ୍ତି, ଯେଉଁଥିପାଇଁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ 2-4 ଡିଗ୍ରୀ ବଢିବ ତାପମାତ୍ରା। ଓଡ଼ିଶାରେ ଆଜିଠାରୁ ଦିନର ସର୍ବାଧିକ ତାପମାତ୍ରା ବା ଗରମ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ଏତେ ବୃଦ୍ଧି ଜାରି ରହିବ। ଏହାପରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଜୁନ 2 ସକାଳ 8:30ରୁ ଜୁନ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଜୁନ 3 ତାରିଖ ସକାଳ 8:30ରୁ ଜୁନ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପରୋକ୍ତ ସମସ୍ତ ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଇତ୍ୟାଦି ଜାଗାରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ ଆଧାର ଆପ୍, ସରକାର ଜାରି କଲେ ଆଲର୍ଟ। ଏବେ କିପରି ହେବ ଜରୁରୀ କାମ? ଆପଣ ମଧ୍ୟ ଆଧାର ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଏମ୍ ଆଧାର ଆପ୍ ବ୍ୟବହାର କରନ୍ତି କି? ଯଦି ହଁ, ତେବେ ଏହି ଖବର ବିଷୟରେ ସଚେତନ ହେବା ଏବେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୁଣା ଆପ୍ଲିକେସନ ଅର୍ଥାତ୍ ଏମ୍ ଆଧାର ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହା ବଦଳରେ ସରକାର ଏକ ନୂଆ ଆପ୍ଲିକେସନ ପ୍ରଚଳନ କରୁଛନ୍ତି, ଯାହା ଉନ୍ନତ ବୈଶିଷ୍ଟ୍ୟ ଏବଂ ଅଧିକ ଗୋପନୀୟତା ସୁରକ୍ଷା ପ୍ରଦାନ କରିବ। ପ୍ରକୃତରେ ସରକାର ସମ୍ପ୍ରତି ଘୋଷଣା କରିଛନ୍ତି ଯେ ଆଧାର ଆପ୍ର ପୁରୁଣା ସଂସ୍କରଣ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଫଳସ୍ୱରୂପ ବ୍ୟବହାରକାରୀମାନଙ୍କୁ ଏବେ ପ୍ଲେ ଷ୍ଟୋରରୁ ନୂଆ ଆପ୍ ଡାଉନଲୋଡ କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, କାର୍ଯ୍ୟକ୍ଷମ ହେଲା ରାୟଗଡ଼ା ରେଳବାଇ ଡିଭିଜନ। ଦକ୍ଷିଣ ଓଡ଼ିଶା ପାଇଁ ଆଜି ଏକ ବଡ଼ ଦିନ। ଆଜିର ଦିନରେ ରାୟଗଡ଼ା ରେଳବାଇ ଡିଭିଜନ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେଉଛି। ଏହି ନୂତନ ଡିଭିଜନ ସମଗ୍ର ଅଞ୍ଚଳରେ ରେଳ ସଂଯୋଗୀକରଣକୁ ନେଇ ବୃଦ୍ଧି କରିବ। ଏହାଛଡ଼ା ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବ। ରାୟଗଡ଼ା ରେଳବାଇ ମୁଖ୍ୟାଳୟ ପାଇଁ 2025 ଜାନୁଆରୀ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଥିଲେ। ଏହି ଡିଭିଜନ ଗଠନ ଦ୍ୱାରା ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ରେଳ ସଂଯୋଗୀକରଣ ଏବଂ ଭିତ୍ତିଭୂମି ବିକାଶ ହେବ, ଯାହା ଯାତ୍ରୀ ଓ ମାଲ ପରିବହନ ଉଭୟରେ ସୁଧାର ଆଣିବ। ପୂର୍ବତଟ ରେଳପଥର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ ରାଉତଙ୍କ କହିବା ଅନୁସାରେ ଏହି ନୂତନ ଡିଭିଜନ ପ୍ରକଳ୍ପ ଅନୁଧ୍ୟାନକୁ ବଳ ଦେବ, ସମଗ୍ର ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମର ରୂପାୟନକୁ ତ୍ୱରାନ୍ୱିତ କରିବ। ଆଜିର ପରବର୍ତ୍ତୀ ଖବର, ପ୍ରେସିଡେଣ୍ଟ ଭିଜିଟ। ଜୁନ 19ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଆସନ୍ତା ଜୁନ 19 ଓ 20ରେ 2 ଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ଉଭୟ ବାମଘାଟି ଉପଖଣ୍ଡରେ କିଛି ନୂଆ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ କିଛି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ଖବର ଆସିଥିବା ସାଂସଦଙ୍କ ସୂଚନା। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ରାଇରଙ୍ଗପୁର ଆସିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଲିକ୍ୟର ସପ୍ ଲଟେରୀ। ଆଜି ହେବ ମଦ ଦୋକାନ ଲଟେରୀ। ଅବକାରୀ ବିଭାଗ ପେଡିରେ 19 କୋଟି। ଆଜି ନ ଖୋର୍ଦ୍ଧା ଉପଖଣ୍ଡ ସ୍ଥିତ 35 ମଦ ଦୋକାନ ପାଇଁ ଲଟେରୀ ହେବ। ଏନେଇ ଅବକାରୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଲଟେରୀକୁ ଶୃଙ୍ଖଳିତ କରିବାକୁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ମଦ ଦୋକାନ ଖୋଲିବା ଆଗରୁ ବେପାରୀଙ୍କ ଠାରୁ ପ୍ରାୟ 19 କୋଟି ଟଙ୍କା ଅମାନତ ଟଙ୍କା ଅବକାରୀ ବିଭାଗ ନିଜ ପେଡିରେ ଭର୍ତ୍ତି ସାରିଲାଣି। ସୂଚନା ଅନୁସାରେ ଗତ ମାସ 5 ତାରିଖରେ ଦେଶୀ ଓ ବିଦେଶୀ ମଦ ଦୋକାନ ଲଟେରୀ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ କାର୍ଯ୍ୟାଳୟ ଅଧୀନରେ 20 ବିଦେଶୀ ଠିପି ବନ୍ଦ ଏବଂ 15 ଦେଶୀ ମଦ ଦୋକାନ ପାଇଁ ଲଟେରୀରେ ଭାଗ ନେବାକୁ ବେପାରୀଙ୍କୁ ଅନଲାଇନରେ ଆହ୍ୱାନ କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ବେହାଲ ସ୍ଥିତି, ସନ୍ଧ୍ୟା 7ଟାରେ ଲାଇଟ୍ ବନ୍ଦ, ଦିନରେ କିଣାବିକା ପାଇଁ ଅପିଲ। ଭାରତରେ ରାତି ଅଧ ପର୍ଯ୍ୟନ୍ତ ଦୋକାନ ବଜାର ଓ ସପିଂ ମଲ୍ ଖୋଲା ରହୁଛି, ଲୋକମାନଙ୍କ ଭିଡ଼ ଜମୁଛି। ହେଲେ ଭାରତର ପଡୋଶୀ ଦେଶ ବାଂଲାଦେଶରେ ଦେଖିବାକୁ ମିଳିଛି ବିଚିତ୍ର ନିୟମ। ରାତି 7ଟା ସୁଦ୍ଧା ସବୁ ଦୋକାନ ବଜାର ଓ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ବଞ୍ଚାଇବା ପାଇଁ ସରକାର ଏପରି ପନ୍ଥା ଆପଣାଇଛନ୍ତି। ଅଶାନ୍ତ ବାଂଲାଦେଶରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। ତାରିକ ରହମାନ ହୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଶାସନ ଭାର ସମ୍ଭାଳୁ ସମ୍ଭାଳୁ ତାରିକ ରହମାନଙ୍କ ନେତୃତ୍ୱାଧୀନ ସରକାର ନିଜର ମିତବ୍ୟୟତା ଆଦେଶକୁ ପୁନର୍ବାର ଲାଗୁ କରିଛନ୍ତି, ଯେଉଁଥିରେ ସମସ୍ତ ଦୋକାନ ବଜାର ଓ ମଲ୍ ଗୁଡ଼ିକୁ ସନ୍ଧ୍ୟା 7ଟା ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ ଆଲୋକରେ କିଣାକିଣି କରିବାକୁ ଗ୍ରାହକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବକ୍ରିଦ ଏହି ସମୟରେ ରିହାତି ହୋଇଯାଇଥିଲା। ଆଜିର ପରବର୍ତ୍ତୀ ଖବର, ନିଜକୁ ମହିଳା ଦର୍ଶାଇ 14,000 ପୁରୁଷ ଉଠାଇ ନେଲେ ଟଙ୍କା। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଲଡ଼କି ବହିନ ବେହେନ ଯୋଜନା। ହେଲେ ଏହି ଯୋଜନାର ଅର୍ଥ ପୁଅମାନେ ହଟାଇ ନେଲେ। ମିଳିଥିବା ସୂଚନା ଅନୁସାରେ ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଏହି ଯୋଜନାର ଅର୍ଥ ଉଠାଇଛନ୍ତି। ସେମାନଙ୍କଠାରୁ ସମସ୍ତ ଟଙ୍କା ଫେରାଇ ଅଣାଯିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଲଡ଼କି ବହିନ ଯୋଜନା ଘୋଷଣା କରାଯାଇଥିଲା। ନିର୍ବାଚନରେ ବିଜେପିର ବିଜୟ ପରେ ସେ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରିଥିଲେ। ହେଲେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହି ଘୋଟାଲା ସାମ୍ନାକୁ ଆସିବା ପରେ ଯୋଜନାର ଭବିଷ୍ୟତକୁ ସନ୍ଦେହ ପ୍ରକାଶ ପାଇଥିଲା। ଆଜିର ପରବର୍ତ୍ତୀ ଖବର, 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ। ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋମବାର ଦିନ 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତାଙ୍କର ଏହି ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସରକାରୀ ସୂଚନା ଅନୁଯାୟୀ ନବୀନ ପଟ୍ଟନାୟକ କିଛି ବ୍ୟକ୍ତିଗତ କାମ ଏବଂ ପୂର୍ବରୁ ସ୍ଥିର ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଛନ୍ତି। ତେବେ ରାଜନୈତିକ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଦିଲ୍ଲୀରେ ରହିବା ସମୟରେ ସେ କିଛି ପ୍ରମୁଖ ଜାତୀୟ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ କହିବା ଅନୁଯାୟୀ ନବୀନ ପଟ୍ଟନାୟକଙ୍କ ଏହି ଗସ୍ତରେ କିଛି ବ୍ୟକ୍ତିଗତ କାମ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଗଣମାଧ୍ୟମକୁ ସୂଚନା ଦେଇ ମିଶ୍ର କହିଛନ୍ତି ଯେ ସେ ପାଖାପାଖି ଗୋଟିଏ ସପ୍ତାହ ଦିଲ୍ଲୀରେ ରହିବେ। ଆଜିର ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ରେଜଲ୍ଟ, ବାପା ହାର୍ଡୱେର କାମ କରନ୍ତି, ପୁଅ ଶୁଭମ JEE advance all India topper. ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ହୋଇଛି। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ 2026। ଆଇଆଇଟି ଦିଲ୍ଲୀ ଜୋନରୁ ଶୁଭମ କୁମାର ଟପ୍ପର ହୋଇଛନ୍ତି। 360ରୁ ସେ 300 ନମ୍ବର ରଖି ଅଲ୍ ଇଣ୍ଡିଆ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ସେହିପରି ମହିଳାରେ ଆରୋହୀ ଦେଶପାଣ୍ଡେ 360ରୁ 280 ରଖି ଟପ୍ କରିଛନ୍ତି। ମୋଟ 1.79 ଲକ୍ଷ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ, ଆତ୍ମ ଅଧ୍ୟୟନ ଏବଂ ପ୍ରସ୍ତୁତି ମାଧ୍ୟମରେ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଶୁଭମ, ଯିଏ ଜେଇଇ ମେନ୍ସରେ 100% ରେଜଲ୍ଟ କରିଥିଲେ। ଜେଇଇ ଆଡଭାନ୍ସରେ ବି ତାଙ୍କର ଜଲୱା ଦେଖିବାକୁ ମିଳିଛି। ଜେଇଇ ଆଡଭାନ୍ସ 2026 ଟପର ଶୁଭମ କୁମାର କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ନକାରାତ୍ମକ ଖବର ଏଡ଼ାଇବା ତାଙ୍କୁ ସଫଳ କରିବାରେ ସାହାଯ୍ୟ କରିଛି। ଆଜିର ପରବର୍ତ୍ତୀ ଖବର, ଆଇଏମଡି ରେନ୍ ଆଲର୍ଟ, ପ୍ରବଳ ବର୍ଷା ସମ୍ଭାବନା, 90 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଭାରତ ସମେତ ସାରା ଦେଶର ବିଭିନ୍ନ ଭାଗରେ ପାଣିପାଗ ଥଣ୍ଡା ହୋଇଯାଇଛି। ଭୀଷଣ ଗରମରୁ ଆଶ୍ୱସ୍ତି ମିଳିଛି। ଏହି ସପ୍ତାହ ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣ ଉପଦ୍ୱୀପ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ 31 ମେରେ ଉତ୍ତର ପଶ୍ଚିମ ମଧ୍ୟ ଓ ଏହାର ନିକଟବର୍ତ୍ତୀ ପୂର୍ବ ଭାରତର ଅଞ୍ଚଳରେ 90 କିଲୋମିଟର ବେଗରେ ପବନ ବହିପାରେ। ଏହା ବ୍ୟତୀତ ଘଡ଼ଘଡ଼ି ମଧ୍ୟ ଜାରି ରହିବ ଏବଂ କୁଆପଥର ମଧ୍ୟ ଖସିବ। ଏହି ମଧ୍ୟରେ ବର୍ଷା ଯୋଗୁଁ ସାରା ଦେଶରେ ହିଟ୍ ୱେଭର ସ୍ଥିତିରେ ହ୍ରାସ ଘଟିଛି। ପୂର୍ବୋତ୍ତର ଭାରତ ପାଇଁ ପାଣିପାଗ ବିଭାଗ କହିଛି ଯେ ଏହି ସପ୍ତାହରେ ପୁରା ଅଞ୍ଚଳରେ ବ୍ୟାପକ ଭାବରେ ବର୍ଷା ହେବ। 3ରୁ 6 ଜୁନ ମଧ୍ୟରେ ଆସାମ, ମେଘାଳୟ ବିଜୁଳି, ଘଡ଼ଘଡ଼ି ଓ ଖୁବ ଜୋରସେ ବର୍ଷା ପବନ ହେବ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢିଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପ୍ରତି 109.22 ଟଙ୍କା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 100.92 ଟଙ୍କା ରହିଛି। ସେହିପରି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109.84 ଟଙ୍କା ଏବଂ ଡିଜେଲ ଦର 101.52 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ମନ୍ କି ବାତ୍। ଓଡ଼ିଶାର ବେଲପଣା, ସୁବର୍ଣ୍ଣରେଖା ଆମ୍ବକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଗ୍ରୀଷ୍ମ ପ୍ରବାହକୁ ନେଇ କଲେ ସତର୍କ। 134ତମ ମନ୍ କି ବାତ୍ରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ବେଲପଣା କଥା କହିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ କଥା ବି କହିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ସ୍ପେଶାଲ ପଣା ବିଷୟରେ କହି ଓଡ଼ିଶାର ସ୍ୱତନ୍ତ୍ର ବେଲପଣା ବାବଦରେ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସମେତ ଏହି ସହରରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ କମିଶନ ଆୟୋଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ଜୁଲାଇ 9 ଏବଂ 10 ତାରିଖରେ କୋଲକାତାରେ 2 ଦିନିଆ ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆୟୋଗ ବିଭିନ୍ନ କର୍ମଚାରୀ ସଂଗଠନ ଓ ୟୁନିୟନ ଗୁଡ଼ିକ ସହ ସିଧାସଳଖ ଆଲୋଚନା କରିବେ। ଏହା ମାଧ୍ୟମରେ କର୍ମଚାରୀଙ୍କ ଦାବି ଓ ପରାମର୍ଶକୁ ବୁଝିବାକୁ ଚେଷ୍ଟା କରାଯିବ, ଯଦ୍ୱାରା ଭବିଷ୍ୟତରେ ଦରମା ସମ୍ବନ୍ଧୀୟ ନିଷ୍ପତ୍ତିଗୁଡ଼ିକୁ ସହଜରେ ଲାଗୁ କରାଯାଇପାରିବ। ଏହା ସହିତ ବେତନ ଆୟୋଗ ସେହି କର୍ମଚାରୀ ଓ ସଂଗଠନ ଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ନିଜର ମେମୋରାଣ୍ଡମ ଦାଖଲ କରିପାରିନଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଫିକା ପଡ଼ିଲା ସୁନାର ଚମକ? ସୁନା ଏବେ ମହଙ୍ଗା ହୋଇଛି। ସାଧାରଣ ଲୋକଟିଏ ସୁନା କିଣିବାକୁ ଭୟ କରୁଛି। ତାର ରୋଜଗାର ଠାରୁ ସୁନା ମୂଲ୍ୟ ଢେର ଅଧିକ ହୋଇଯାଇଛି, ଯେଉଁଥିପାଇଁ ବଜାରରେ ମାନ୍ଦାବସ୍ଥା ଲାଗି ରହିଛି। ସୁନା କିଣା 70% କମି ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଆଜି ସୁନା ହୋଇଛି ମହଙ୍ଗା? ତାହେଲେ ଆସନ୍ତୁ ନଜର ପକାଇବା। ମେ ମାସରେ ସରକାର ସୁନା ଉପରେ ଲାଗୁଥିବା ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ ବଢାଇ 15% କରିଦେଲେ। ଏହାର ଉଦ୍ଦେଶ୍ୟ ଥିଲା ସୁନା ଆମଦାନୀ ହ୍ରାସ କରିବା ଓ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ପକାଇବା। କିନ୍ତୁ ଏହାର ସିଧାସଳଖ ପ୍ରଭାବ ସୁନା ମୂଲ୍ୟ ଉପରେ ପଡ଼ିଲା, ଯାହା ଫଳରେ ସ୍ଥାନୀୟ ବଜାରରେ ସୁନା ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହୋଇଗଲା। ଡ୍ୟୁଟି ବଢିବା ପରେ ସୁନା ଉପରେ ମୋଟ ଟିକସ ବୋଝ ଯଥେଷ୍ଟ ବୃଦ୍ଧି ପାଇଛି। ଫଳରେ ଗ୍ରାହକଙ୍କ ଆଗ୍ରହ କମୁଥିବା ପରି ମନେ ହେଉଛି। ଆଜିର ପରବର୍ତ୍ତୀ ଖବର, 2015 ପରେ ସବୁଠୁ ବଡ ମରୁଡି ଭୟ, ବଢିଲା ଫସଲ ହାନି ଓ ଜଳ ସଙ୍କଟ ଚିନ୍ତା। ଭାରତୀୟ କୃଷି କ୍ଷେତ୍ର ଏବଂ ସାଧାରଣ ଜନଜୀବନ ପାଇଁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଖବର। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ ବର୍ଷା ହେବ। ଦେଶରେ ମୋଟ ସ୍ୱାଭାବିକ ବର୍ଷାର 90% ବୃଷ୍ଟିପାତ ଆକଳନ କରାଯାଇଛି। ଯଦି ଏହି ପୂର୍ବାନୁମାନ ସତ୍ୟ ହୁଏ, ତେବେ 2026 ମସିହା ବିଗତ ଏକ ଦଶନ୍ଧି ମଧ୍ୟରେ ଭାରତର ସବୁଠାରୁ କମ ବର୍ଷା ଜନିତ ବର୍ଷ ବୋଲି ସାବ୍ୟସ୍ତ ହେବ। ପୂର୍ବରୁ 2015 ମସିହାରେ ଦେଶ ଏଭଳି ସ୍ଥିତିର ସାମନା କରିଥିଲା, ଯେତେବେଳେ ମୌସୁମୀ ବର୍ଷା 90%ରୁ କମ ରହିଥିଲା। ପାଣିପାଗ ବିଜ୍ଞାନୀମାନଙ୍କ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଦୁର୍ବଳ ହେବା ପଛରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲ ନିନୋ ମୁଖ୍ୟ କାରଣ ସାଜିଛି। ଆଜିର ପରବର୍ତ୍ତୀ ଖବର, ଥଣ୍ଡରଷ୍ଟର୍ମ ଆଲର୍ଟ, କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡଘଡି ସହ ବର୍ଷା ହେବା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ସହ ମଧ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ଆଜିର ପରବର୍ତ୍ତୀ ଖବର, ହୋମଗାର୍ଡ। ପୁଲିସର ହାତଗୋଡ଼ ସାଜିଥିବା ହୋମଗାର୍ଡଙ୍କ ସ୍ଥିତି ଦୟନୀୟ। ଗୋତି ଶ୍ରମିକ ଭଳି ଖଟାଉଛନ୍ତି। ଦିନେ ଛୁଟିରେ ଗଲେ ଦରମା ନାହିଁ। ରଥଯାତ୍ରା ହେଉ କି ବିଧାନସଭା, ସବୁ ଆଇନ ଶୃଙ୍ଖଳା କିମ୍ବା ପେଟ୍ରୋଲିଂ ପାଇଁ ହୋମଗାର୍ଡ ପୁଲିସ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ବଡ ବାବୁଙ୍କ ଘର।
ବି ଏମାନେ ଗଧ ଖଟଣି ଖଟୁଛନ୍ତି। ତଥାପି ଏମାନେ ନିର୍ଯାତିତ। ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରୁଛନ୍ତି, ସେଭଳି ପ୍ରାପ୍ୟ ପାରିଶ୍ରମିକ ସେମାନଙ୍କୁ ମିଳୁନାହିଁ। ବାବୁ ଏମାନଙ୍କୁ ଗୋତି ଶ୍ରମିକ ଭଳି ଖଟାଉଛନ୍ତି। ହେଲେ ଛୁଟିରେ ରହିଲେ ଦରମା ନାହିଁ। ପୁଲିସର ହାତଗୋଡ ସାଜିଥିବା ହୋମଗାର୍ଡ ମାନଙ୍କର ଏବେ ଦୟନୀୟ ସ୍ଥିତି। ରାଜ୍ୟରେ 20,175 ମଞ୍ଜୁରୀ ପ୍ରାପ୍ତ ଗୃହରକ୍ଷୀ ପଦ ରହିଛି। ବର୍ତ୍ତମାନ ପ୍ରାୟ 18,000ରୁ ଅଧିକ ଗୃହରକ୍ଷୀ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସୁରକ୍ଷା ଏଜେନ୍ସିର ଟପ୍ ଟାର୍ଗେଟରେ ପାକ୍ର ଏହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଦିଲ୍ଲୀ ପୁଲିସ ଶନିବାର ଏକ ବଡ଼ ଆତଙ୍କୀ ଷଡ଼ଯନ୍ତ୍ରକୁ ବିଫଳ କରି ଆଇଏସ୍ଆଇ ଓ ଅଣ୍ଡରୱାର୍ଲଡ ଲିଙ୍କ ଥିବା 8 ଜଣ ଲୋକଙ୍କୁ ଗିରଫ କରିଥିଲା। ଏସବୁ ଦିଲ୍ଲୀର ସମ୍ବେଦନଶୀଳ ଅଞ୍ଚଳ ଓ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବାର ଯୋଜନା ରଖିଥିଲା। କିଛି ସମୟ ପୂର୍ବରୁ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏହା ଉପରେ ନଜର ରଖିଥିଲା। ଏହି ମଧ୍ୟରେ ଦିଲ୍ଲୀ ପୁଲିସର ସ୍ପେଶାଲ ଏକ ବଡ଼ ଅପରେସନ ଚଲାଇଥିଲା ଏବଂ ଏହି ନେଟୱାର୍କର ପର୍ଦ୍ଦାଫାଶ କରି 8 ଜଣ ଲୋକଙ୍କୁ ଧରି ନେଇଥିଲା। ଅପରେସନ ପରେ ଗୋଟିଏ ନାଁ ଚର୍ଚ୍ଚାକୁ ଆସିଛି, ସେ ହେଉଛି ଶହଜାଦ ଭାଟି। ଗୋଟେ ସମୟରେ ପାକିସ୍ତାନର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିବା ଶହଜାଦ ଭାଟି ନାଁ ଏବେ ଭାରତରେ ଅଶାନ୍ତି ପ୍ରସାର କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ତାଲିକାରେ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ମମତା ବାନାର୍ଜୀ ଅଭିଷେକଙ୍କୁ ଆଡମିଟ କରିନି, ହସ୍ପିଟାଲକୁ ଧମକ ସହ ଡାକ୍ତରଙ୍କ ଉପରେ ଚାପ, ମମତାଙ୍କ ଦାବି। ଟିଏମସିର ମୁଖ୍ୟ ମମତା ବାନାର୍ଜୀ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ହସ୍ପିଟାଲ ଏବଂ ବିଜେପି ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଜେପି ଏବଂ ଡିସିପି ହସ୍ପିଟାଲକୁ ଧମକ ଦେଉଛନ୍ତି। ଅଭିଷେକଙ୍କୁ ଘରକୁ ପଠାଇବା ପାଇଁ ହସ୍ପିଟାଲ ଉପରେ ଚାପ ପକାଯାଇଛି। ବିଜେପି ହସ୍ପିଟାଲକୁ ଧମକ ଦେଉଛି ଏବଂ ଯଦି ଅଭିଷେକଙ୍କୁ କିଛି ହୁଏ, ତେବେ ହସ୍ପିଟାଲ ଦାୟୀ ରହିବ। ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର 3D CT scan, ultrasound scan ଏବଂ ଥୋରାସିକ ପରୀକ୍ଷା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଫେକ୍ ନୋଟ। ବଜାରରେ ବୁଲୁଛି ମାଳ ମାଳ 500 ଟଙ୍କିଆ ଜାଲି ନୋଟ। ମୋଟ ଜାଲ ନୋଟ ସଂଖ୍ୟା 5.7% ବୃଦ୍ଧି। ବଜାରରେ ବୁଲୁଛି ମାଳ ମାଳ ଜାଲି ନୋଟ। 2025-26 ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଏଭଳି ନୋଟ ସଂଖ୍ୟା 5.7% ବଢି 2,29,746 ଖଣ୍ଡକୁ ବୃଦ୍ଧି ପାଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷରେ ଥିଲା 2,17,396। ତେବେ ବଜାରରେ ବୁଲୁଥିବା ଜାଲ ନୋଟ ଗୁଡ଼ିକ ମଧ୍ୟରୁ ସର୍ବାଧିକ 500 ଟଙ୍କିଆ ଜାଲ ନୋଟ ସଂଖ୍ୟାରେ 20.5% ବୃଦ୍ଧି ଘଟିଛି। ଫଳରେ ଏହା 1,41,907 ଖଣ୍ଡରେ ପହଞ୍ଚିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ନକଲି ନୋଟ ପାଇଁ ଅଧିକ ଟାର୍ଗେଟ 500 ଟଙ୍କିଆ, କାରଣ ଏହାର ପ୍ରଚଳନ ଅଧିକ। 2025-26ରେ ବ୍ୟାଙ୍କିଂ ବ୍ୟବସ୍ଥାରେ ଚିହ୍ନଟ ହୋଇଥିବା ମୋଟ ନକଲି ନୋଟ ମଧ୍ୟରୁ 500 ଟଙ୍କିଆର ଅଂଶ ରହିଛି 61.8%। 2024-25 ଏବଂ 2023-24ରେ ଏହା ଯଥାକ୍ରମେ 54.2% ଏବଂ 38.5% ଥିଲା। ଆଜିର ପରବର୍ତ୍ତୀ ଖବର, ଏକାଥରେ 22 ଟଙ୍କା ହେଲା ଶସ୍ତା ପେଟ୍ରୋଲ ଡିଜେଲ। ସରକାର କମାଇଲେ ଦର, ଶାନ୍ତିରେ ନିଶ୍ୱାସ ମାରିଲେ ଜନସାଧାରଣ। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ, ହରମୁଜ ପ୍ରଣାଳୀ ଅବରୋଧ ଏବଂ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ଯେତେବେଳେ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି, ସେତେବେଳେ ଏହି ଇନ୍ଧନର ମୂଲ୍ୟ ଭାରତର ପଡୋଶୀ ଦେଶ ପାକିସ୍ତାନରେ କ୍ରମାଗତ ଭାବରେ ହ୍ରାସ ପାଉଛି। ମେ 29 ତାରିଖରେ ପାକିସ୍ତାନର ସେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ ଡିଜେଲ ମୂଲ୍ୟରେ ଏକ ବଡ଼ ହ୍ରାସ ଘୋଷଣା କରିଥିଲେ।